ଯଦିଓ ସେ ବଂଶୀଧାରୀ ରାମ, ବଂଶୀଧାରୀ କୃଷ୍ଣ, ଧନୁର୍ଦ୍ଧର ରାମ, କିନ୍ତୁ ସେ ଭିତରେ ପରମ ବ୍ରହ୍ମ। ତେଣୁ ସାଧାରଣ ଲୋକ ବଂଶୀଧରଙ୍କୁ ଦେଖେ, ଧନୁର୍ଦ୍ଧର ରାମଚନ୍ଦ୍ରଙ୍କୁ ଦେଖେ, କିନ୍ତୁ ଯୋଗୀ ବା ତୃତୀୟ ନୟନରେ ଭ୍ରୁଲତାରେ ଧ୍ୟାନ ମୂର୍ତ୍ତିରେ ସେ ବ୍ରହ୍ମଙ୍କୁ ଦେଖେ। ତେବେ ଆମର ଯେତେବେଳେ ପୁରୁଷୋତ୍ତମ ଥିଲେ ବା ଯିଏ ଥିଲେ ଶାଳଗ୍ରାମ, ସେ କ'ଣ ବ୍ରହ୍ମ ନୁହନ୍ତି? ସେ ବ୍ରହ୍ମ, କିନ୍ତୁ ବ୍ରହ୍ମ ବିଷୟରେ ପୂର୍ଣ୍ଣ ଧାରଣା ଦେବା ପାଇଁ ଯେତେବେଳେ ହେଲା ମନ୍ଦିରରେ ଆଉ ପ୍ରସ୍ତର ମୂର୍ତ୍ତି ରଖିବା ନାହିଁ, ପ୍ରସ୍ତର ମୂର୍ତ୍ତି ସ୍ଥାନାନ୍ତରିତ ହେଇପାରିବେ ନାହିଁ। ଗଜପତି ତାଙ୍କୁ ଧରି ଚିଲିକା ହ୍ରଦ ଚାରିକୂଳେ ପୁରୁଷୋତ୍ତମ ପ୍ରସ୍ତର ମୂର୍ତ୍ତି ହେଇପାରିବ ନାହିଁ। ତେଣୁ ଯେତେବେଳେ ଚିନ୍ତା କରାଯାଇଛି ଦାରବ ମୂର୍ତ୍ତି ହେବେ, ଦାରୁ ମୂର୍ତ୍ତି ହେବେ, କି ମୂର୍ତ୍ତି କରିବା ଚିନ୍ତା କରି ସେଇ ବେଦାନ୍ତ ପ୍ରତିପାଦ୍ୟ ସେଇ ମହାନ ପୁରୁଷ ତମସଃ ପରସ୍ତାତ୍ ଆଦିତ୍ୟ ବର୍ଣ୍ଣଂ ତମସଃ ପରସ୍ତାତ୍, ସେଇ ଚିତ୍ରଟା କରିବା। କେମିତି କରିବା? ପ୍ରତୀକ ମୂର୍ତ୍ତି କରିବା। ଏ ପ୍ରତୀକ ପୂଜା ସବୁବେଳେ ଥିଲା, ଶିବଲିଙ୍ଗ ପ୍ରତୀକ ପୂଜା, ଶାଳଗ୍ରାମ ପ୍ରତୀକ ପୂଜା। ତେଣୁ ସେଇ ପ୍ରତୀକ ପୂଜାଟା କରି ଏମିତି ମୂର୍ତ୍ତି ଦାରୁରେ ରଖିବା, ଜାତିର ଗୋଟାଏ ମୁହୂର୍ତ୍ତରେ ଏ ଚିନ୍ତା ଆସିଲା। ନିଶ୍ଚୟ ଏଇଟା ମୁଁ ସବୁବେଳେ କହି ଆସିଛି। ତେଣୁ ସେଇ ମୂର୍ତ୍ତି, ଆଜିର ମୂର୍ତ୍ତି ଅତ୍ୟନ୍ତ ଚମତ୍କାର ଦାର୍ଶନିକ ଚିନ୍ତାଧାରାର ଶୀର୍ଷ ସେଇ ମୂର୍ତ୍ତି। କିନ୍ତୁ ଭିତର ଦେଖନ୍ତୁ, ତେଣୁ ରଥକୁ ଦେଖିଲେ, ରଥର ରଙ୍ଗ ଦେଖିଲେ, ଯେଉଁ କହୁଥିଲେ ଆମର ଋଷିମାନଙ୍କୁ ନେଇକି ଜଗନ୍ନାଥ ଯାଇଛନ୍ତି, ହଂସ ପଟାରେ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ଆପଣଙ୍କର ତାଳଧ୍ୱଜରେ ବଳରାମଙ୍କୁ ପ୍ରଳମ୍ବାସୁରକୁ ମାରିବା ପାଇଁ ଦେବତାମାନେ ଦେଲେ। ବଳରାମ କିଏ? ସେ ଦ୍ୱାପର ଯୁଗର ସେଇ ବ୍ୟକ୍ତି, ସିଏ କ'ଣ ସେଇ ବେଦାନ୍ତ ବେଦ୍ୟ ପୁରୁଷ? ତେଣୁ ସେ ତ୍ରେତୟା ଯୁଗରେ ଥିଲେ, ତା ପୂର୍ବରୁ ଆମେ କହୁଛେ ବିଷ୍ଣୁଙ୍କର ଏଇ ଅବତାର ହେଇ ଆସୁଛି।
ଗଡ଼କୁଜଙ୍ଗର ସେଇ ଯେଉଁ ମହାବୀର ଆଶ୍ରମରେ 2 ବର୍ଷ ରଖି ମହାପ୍ରଭୁଙ୍କୁ ରଖିବା ପରେ କୁଜଙ୍ଗ ରାଜା ଖବର ପାଇଲେ ଏବଂ କୁଜଙ୍ଗ ରାଜା ସେଠୁ ସେ ନେଇ ଆସିଲେ ଗଡ଼କୁ ଏବଂ ଗଡ଼ରେ ମନ୍ଦିର ପ୍ରତିଷ୍ଠା କରି ମହାପ୍ରଭୁଙ୍କୁ ସେଠି ଉପାସନା ଆରମ୍ଭ କଲେ। 5 ବର୍ଷ ଗଡ଼ରେ ମହାପ୍ରଭୁ ଉପାସିତ ହେଇଛନ୍ତି। କୁଜଙ୍ଗ ଗଡ଼ରେ ସେଇ 5 ବର୍ଷ ରଥଯାତ୍ରା ହେଇଛି। 1570ରୁ 1571ରୁ 75, 70ରୁ 74 ମସିହା ପର୍ଯ୍ୟନ୍ତ, 1570ରୁ 1574 ମସିହା ପର୍ଯ୍ୟନ୍ତ। 1575 ମସିହାରେ ରାମଚନ୍ଦ୍ର ଦେବ ଭୋଇବଂଶ ପ୍ରତିଷ୍ଠା କରିବା ପରେ ପୁଣି ମହାପ୍ରଭୁଙ୍କୁ ଆଣି ଖୋର୍ଦ୍ଧାର ଗଡ଼ ସେଇ ଯେଉଁ ଗୋପାଳ ମନ୍ଦିର ସେଇଠାରେ ନବକଳବର କରାଇ ପୁଣି ତାଙ୍କୁ ମନ୍ଦିରରେ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିଥିଲେ। ତେଣୁ କଳା ପାହାଡ଼ର ଯେଉଁ ବର୍ବର ଆକ୍ରମଣରେ ମହାପ୍ରଭୁଙ୍କୁ ଯେଉଁ ଆଣିକିରି ତାଙ୍କ ବ୍ରହ୍ମକୁ ରଖି ଏବଂ ପୁଣି ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରି ଆସିବା ଯେ ଯେଉଁ ଭୂମିକା, ସେ ହେଉଛି ବିଶର ମହାନ୍ତିଙ୍କର ଭୂମିକା। ଏବଂ ବିଶର ମହାନ୍ତି ହେଉଛି ପ୍ରକୃତରେ ବିଶର ମହାନ୍ତି ହେଉଛନ୍ତି ଏ ଜାତିର ସ୍ମରଣୀୟ ବ୍ୟକ୍ତିତ୍ୱ ଏବଂ ମାଦଳା ପାଞ୍ଜିରୁ ଜଣାଯାଏ।
ବଡ଼ ସୁନ୍ଦର କଥା, ଗଡ଼କୁଜଙ୍ଗରେ ମହାପ୍ରଭୁଙ୍କର 5 ବର୍ଷ ଧରି ରଥଯାତ୍ରା ହେବାର କଥା। କଳା ପାହାଡ଼ର ଆକ୍ରମଣରେ ଏ ଓଡ଼ିଆ ଜାତି ଯେଉଁ କ୍ଷତି ସହିଛି ତାର ଯେଉଁ ମାର୍ମିକ କଥା ବଡ଼ ସୁନ୍ଦର ଶବ୍ଦରେ ବଖାଣ କରୁଛନ୍ତି। ଆମେ ଫେରିବା ଆଉ ଥରେ ସୁରେନ୍ଦ୍ର ସାରଙ୍କ ପାଖକୁ। ନନ୍ଦିଘୋଷ ରଥରେ ଜଗନ୍ନାଥ ମହାପ୍ରଭୁ ବିଜେ କରି ବଡ଼ ସୁନ୍ଦର ଭାବ ନେଇ ଏବେ ଗତିଶୀଳ ହେଲେଣି। ଇଏ ନନ୍ଦିଘୋଷ ରଥ ଯାହାକୁ 16 ଚକ ବୋଲି ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ବସିଛନ୍ତି, ବିପୁଳ ଭୁଜକୁ ବିସ୍ତାର କରିଛନ୍ତି। ଯେଭଳି ଭାବରେ ଆପଣମାନେ ଶୁଣୁଥିଲେ, ବାଗ୍ମୀ ପୁରୁଷ ରଜତ କୁମାର କର ମହୋଦୟ କହୁଥିଲେ ଯେ ଇଏ ହେଉଛନ୍ତି ସେଇ ପ୍ରତୀକାତ୍ମକ ବିଗ୍ରହ। କିଏ କିଏ ବର୍ଣ୍ଣନା କଲେ, ୟାଙ୍କର ଆଖି ଦୁଇଟିକି ଦେଖ ତ, କେଡ଼େ ସୁନ୍ଦର ଏ ଚକାଚକା ଆଖି, ଆଉ କିଛି ଦେଖାଯାଉ ନ ଯାଉ, ଥରେ ଯଦି ବଡ଼ ଦାଣ୍ଡରେ ଛିଡ଼ା ହେଇଯିବ, ରଥ ଉପରେ ତୁମର ନଜର ପଡ଼ିଯିବ, ତାହେଲେ ତୁମକୁ ଚକା ଆଖି ଦୁଇଟା ତ ନିହାତି ଦେଖାଯିବ ନା। ସେଥିପାଇଁ ଏ ଚକା ଆଖିକୁ ନେଇ ଓଡ଼ିଆ ଅନେକ ସ୍ତୁତି କରିଛି, ଅନେକ ବନ୍ଦନା କରିଛି, ଅନେକ ଭାବ ଅଜାଡ଼ି ଦେଇଛି ଚକା ଆଖି ପାଖରେ। ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମବନ ନେମାଳ ପୀଠ ଆଖିକୁ ଦେଖିଲେ, ଆଖିକୁ ଦେଖି ତାଙ୍କ ମନ ପୁରିଗଲା। କହିଲେ ଆରେ ଏଇ ଆଖି ହେଉଛି ସାକ୍ଷୀ, କାହିଁକି ନା ଏ ଆଖିରେ ଭ୍ରୁଲତା ନାହିଁ, ଇଏ କେତେବେଳେ ହେଲେ ପଡ଼ିଯିବ ନାହିଁ, ଇଏ ସଦା ସର୍ବଦା ସତ୍ୟର ଦର୍ଶନ କରିବ। ତେଣୁ କହିଲେ ଆଖି ଜ୍ଞାନ ଦାତା ଆଖି କରତା। ଏ ଆଖି କିଏ ନା ଏଇ ଆଖି ହିଁ ଜ୍ଞାନଦାତା। ଚନ୍ଦ୍ର ଆଉ ସୂର୍ଯ୍ୟ ସତ୍ୟର ପ୍ରତୀକ, ଆଲୋକର ପ୍ରତୀକ, ଜ୍ଞାନର ପ୍ରତୀକ। ଏମାନେ ଅଛନ୍ତି ବୋଲି ଦିନରାତି ହେଉଛି, ଦିନରାତି ହେଉଛି ବୋଲି ଜୀବନଚର୍ଯ୍ୟା ଅଛି, ପ୍ରକୃତି ଅଛି। ତେଣୁ ଇଏ ପ୍ରକୃତି ସ୍ୱରୂପରେ ଯେଉଁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଗୋଟିଏ ଫାଳକ ବାମ ଫାଳକ ରାଧା, ଦକ୍ଷିଣ ଫାଳକ କୃଷ୍ଣ, ଉଭୟଙ୍କର ମିଳନରେ ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତି ଶ୍ରୀଜଗନ୍ନାଥଙ୍କ ଠାରେ ଏଇ ଯେଉଁ ଭାବକୁ ପୋଷଣ କରାଯାଇଛି। ହୁଏତ କେହି ଗବେଷକ ଆକୁ କୃଷ୍ଣ ମାନୁଛନ୍ତି, କେହି କୃଷ୍ଣ ମାନୁନାହାନ୍ତି, କିନ୍ତୁ ଭାବରାଜ୍ୟରେ ସବୁ ଠିକ୍, ଭାବରାଜ୍ୟରେ ସବୁ ଠିକ୍। ସେଥିପାଇଁ ସେ କହିଲେ ଆଖି ଜ୍ଞାନଦାତା, ଆଖି କରତା, ଆଖି ହି ସାକ୍ଷୀ, ଆଖି ପିଣ୍ଡଦାତା। ଏଇ ଯୋଉ ରକ୍ତମାଂସର ପିଣ୍ଡ ଆକୁ କିଏ ଦେଇଛି? ସେଇ ଚକା ଆଖି ଦେଇଛି। ସେ ତ ଜଗତ ପିତା, ସେ ତ ଜଗତ କର୍ତ୍ତା, ସେ ତ ଜଗତ ଭର୍ତ୍ତା, ସେ ତ ଜଗତ ହର୍ତ୍ତା। ତେଣୁ ସିଏ ହିଁ ସବୁର ସୃଷ୍ଟିକର୍ତ୍ତା, ସବୁ କିଛି। ଆଉ କ'ଣ କହିଲେ? କହିଲେ ଆଖିକୁ ଆଖିରେ ଦେଖିବୁ ବାବୁ, ଆଖି ସେବିଲେ ଚକା ଆଖି ଲଭିବୁ। ଯଦି ତୁ ଆଖିର ସେବା କରିପାରିଲୁ। ଜଗନ୍ନାଥ ମହାପ୍ରଭୁଙ୍କର ଚକା ଆଖିକୁ ନେଇ ବଢ଼ିଆ କଥାଟିଏ ଶୁଣାଯାଏ। ଦାସିଆ ଶ୍ରୀକ୍ଷେତ୍ର ଆସିଲେ, ଦେଉଳ ଭିତରେ ହୁଏତ ସେ ସମୟର ତାଡ଼ନାରେ ପ୍ରବେଶ ଅଧିକାର ପାଇନାହାନ୍ତି। ରଥ ଉପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ, ଘରକୁ ଗଲେ, ସ୍ତ୍ରୀ ବାଢ଼ିଦେଲା, ସ୍ୱାମୀ ବହୁତ ଦୂରରୁ ଆସିଛନ୍ତି, ପଖାଳ ଭାତ ଗଣ୍ଡିଏ, ତା ଉପରେ ବାଇର ଶାଗ ଭଜା, ଗୋଟିଏ ପାତ୍ର, କିନ୍ତୁ କେମିତି ଦୁଶିଲା, ଚାରିପାଖେ ଧଳା ପଖାଳ, ମଝିରେ କଳା ଶାଗ ଭଜା। ଆଉ ଦୃଷ୍ଟି ପଡ଼ିଗଲା ପରେ ଲାଗିଲା ଇଏ ତ ଚକା ଆଖି। ଆଉ ଖାଇବେ କ'ଣ? ଖାଇବା କଂସା ଛାଡ଼ି ଦେଇକିରି ଅଗଣାରେ ସଢ଼େଇ ବଜେଇ ନାଚିଲେ। ସ୍ତ୍ରୀ କହିଲା ମୋ ସ୍ୱାମୀକୁ ଭୂତ ଧରିଛି। ହଁ, ଇଏ ପରା କାଳିଆ ଭୂତ। ଅନେକ କବି ଆଙ୍କୁ କାଳିଆ ଭୂତ ବୋଲି ବି କହନ୍ତି। ଇଏ ଶବ୍ଦ ବଡ଼ ସୁନ୍ଦର ଭାବରେ ବିନ୍ୟାସ ହେଇଛି ମହାପ୍ରଭୁଙ୍କର ଯଶ, ଗୁଣ ଆଉ କୀର୍ତ୍ତିକୁ ବର୍ଣ୍ଣନ କରିବା ପାଇଁ। ସମୟ ନଅଣ୍ଟ ପଡ଼ୁଛି, ଶବ୍ଦ ଅପର୍ଯ୍ୟାପ୍ତ ଅଛନ୍ତି, କାରଣ ଏ ମହାପ୍ରଭୁଙ୍କର ସ୍ତବକୁ ସ୍ତୁତିକୁ କେହି କ'ଣ ସହଜରେ ବଖାଣ କରିପାରେ? ନେତି ନେତି କହି ବେଦ ପୁକାରା।